ମାତ୍ର 23 ବର୍ଷ ବୟସରେ ସାଇ ଯାଦବ ଯାହା କରିଛନ୍ତି, ପୂର୍ବରୁ ତାହା କେହି କରିନଥିଲେ। ଡେରାଡୁନସ୍ଥିତ ଇଣ୍ଡିଆନ୍ ମିଲିଟାରୀ ଏକାଡେମୀ ଆଇଏମ୍ଏର 93 ବର୍ଷ ଇତିହାସରେ ଏକ ନୂଆ ଅଧ୍ୟାୟ ରଚିଛନ୍ତି ସାଇ ଯାଦବ। ପ୍ରଥମ ମହିଳା ଅଫିସର ଭାବେ ଆଇଏମ୍ଏରୁ ପାସ୍ ଆଉଟ୍ ହୋଇଛନ୍ତି ସାଇ ଯାଦବ। 1932 ମସିହାରେ ଆଇଏମ୍ଏର ପ୍ରତିଷ୍ଠା ହେବାଠାରୁ ଆଜି ଯାଏଁ ଏଠାରୁ 67,000ରୁ ଅଧିକ କ୍ୟାଡେଟ୍ ସଫଳତାର ସହ ଉତ୍ତୀର୍ଣ୍ଣ ହୋଇଛନ୍ତି। କିନ୍ତୁ ଜଣେ ବି ମହିଳା କ୍ୟାଡେଟ୍ ନଥିଲେ। ସେହି ଇତିହାସକୁ ବଦଳାଇ ଦେଇଛନ୍ତି ସାଇ ଯାଦବ। ସାଇଙ୍କ ପରିବାର ସେନା ପରିବାର କହିଲେ ଭୁଲ ହେବ ନାହିଁ। କାରଣ ସାଇଙ୍କ ଅଣଜେଜେବାପା ବ୍ରିଟିଶ ସେନାରେ ଥିଲେ। ଜେଜେବାପା ଭାରତୀୟ ସେନାରେ ଭର୍ତ୍ତି ହୋଇଥିଲେ। ଆଉ ସାଇଙ୍କ ବାପା ସନ୍ଦୀପ ଯାଦବ ଏବେ ବି ଭାରତୀୟ ସେନାରେ କାର୍ଯ୍ୟରତ। ଆଇଏମ୍ଏରୁ ଉତ୍ତୀର୍ଣ୍ଣ ହୋଇ ନିଜ ପରିବାରର ପରମ୍ପରାକୁ ବଜାୟ ରଖିଛନ୍ତି ସାଇ ଯାଦବ। ସାଇ ଯାଦବଙ୍କୁ ଟେରିଟୋରିଆଲ ଆର୍ମିରେ ଲେଫ୍ଟନାଣ୍ଟ ଭାବେ କମିଶନ ଦିଆଯାଇଛି। ଆଇଏମ୍ଏର ପ୍ରଥମ ମହିଳା ଅଫିସର ଭାବେ ଏହି ସଫଳତା ହାସଲ କରିଛନ୍ତି ସାଇ ଯାଦବ। ପୂର୍ବରୁ ମଧ୍ୟ ଟେରିଟୋରିଆଲ ଆର୍ମିରେ ମହିଳାମାନେ ଭର୍ତ୍ତି ହୋଇଛନ୍ତି, କିନ୍ତୁ କେହି ଆଇଏମ୍ଏରୁ ପାସ୍ ଆଉଟ୍ ହୋଇନଥିଲେ। ଏହି ଦୃଷ୍ଟିରୁ ସାଇଙ୍କ ସଫଳତା ସ୍ୱତନ୍ତ୍ର। ଆଇଏମ୍ଏ ପାସିଂ ଆଉଟ୍ ପ୍ୟାରେଡ୍ରେ ସାଇଙ୍କ ମାତାପିତା ଯୋଗ ଦେଇଥିଲେ। ଝିଅର ୟୁନିଫର୍ମରେ ଷ୍ଟାର ଲଗାଇଥିଲେ। ଜଣେ ଝିଅ ପ୍ରତି ଏହାଠାରୁ ଗର୍ବର ବିଷୟ ଆଉ କ'ଣ ହୋଇପାରେ? ଏହି ହୃଦୟସ୍ପର୍ଶୀ ଫଟୋ ଏକ୍ସ ଓ ଅନ୍ୟ ସୋସିଆଲ ମିଡିଆରେ ବେଶ୍ ଆଦୃତ ହୋଇଛି। ଅବସରପ୍ରାପ୍ତ ସେନା ଯବାନ, ଅଫିସର, ୟୁଜରମାନେ ବେଶ୍ ଗର୍ବର ସହ ଏହି ଫଟୋକୁ ସେୟାର କରିଛନ୍ତି। ଏହା ଏକ ପ୍ରେରଣାଦାୟୀ ଫଟୋ ବୋଲି ଅନେକ କହିଛନ୍ତି। ଆଇଏମ୍ଏରେ ଟ୍ରେନିଂ ପାଇଁ ସାଇଙ୍କୁ ବେଶ୍ କଷ୍ଟ ସ୍ୱୀକାର କରିବାକୁ ପଡ଼ିଥିଲା। ଏଥିପାଇଁ ତାଙ୍କୁ ସ୍ୱତନ୍ତ୍ର ଅନୁମତି ଆବଶ୍ୟକ ଥିଲା। ପୁରୁଷ କ୍ୟାଡେଟଙ୍କ ସହ 6 ମାସ କଠୋର ପ୍ରଶିକ୍ଷଣ ନେଇଥିଲେ ସାଇ। ମହିଳା ହୋଇଥିବାରୁ ତାଙ୍କ ପାଇଁ ନିୟମ ଜମା କୋହଳ ହୋଇନଥିଲା। ଏହା ସତ୍ତ୍ୱେ ସଫଳତାର ସହ ପ୍ରଶିକ୍ଷଣ ଶେଷ କରି ଆଇଏମ୍ଏର ପ୍ରଥମ ମହିଳା ଅଫିସର ଭାବେ ଇତିହାସ ରଚିଛନ୍ତି ସାଇ। Bureau report, BS News Today.